ପ୍ରିୟ ପାଠକଗଣ, ଆଜି ଆମର ଏଇ ସମାସ ସମ୍ବନ୍ଧୀୟ ଆଲୋଚନା ହେବ, ଯେଉଁଟାକି ଭ୍ରମ ସଂଶୋଧନ। ସମାସ କହିଲେ କ'ଣ ବୁଝାପଡ଼େ, ତାକୁ ଧ୍ୟାନ ଦେଇକି ଶୁଣିବ, ଜାଣିପାରିବ। ମାନେ ବର୍ଣ୍ଣମାନଙ୍କର ସଂକ୍ଷେପକରଣକୁ ସନ୍ଧି କହନ୍ତି, ପଦମାନଙ୍କର ସଂକ୍ଷେପକୁ ସମାସ କୁହାଯାଏ। ତେବେ ସମାସଟା ହେଉଛି ଅର୍ଥାଶ୍ରୟୀ ସମାସ। ସମାସକୁ କରିବା ପାଇଁ ଯେଉଁ ପଦଟାର ସମାସ କରିବାକୁ ହୁଏ, ତାକୁ ଅର୍ଥକୁ ବୁଝିଲେ ତାପରେ ଯାଇକି ଓଡ଼ିଆରେ ଯେଉଁ ବିଗ୍ରହ ବାକ୍ୟ କରିବାଟା ସମ୍ଭବପର ହୁଏ, ସହଜ ହେଇଥାଏ। ତେଣୁ ପ୍ରଥମେ ଦେଖିବ, ସମାସରେ ଦୁଇଟି ପଦ ଥାଏ, ଗୋଟିଏ ପୂର୍ବ ପଦ, ଗୋଟିଏ ପରପଦ। ଏବଂ ଯେଉଁ ତା ବାଦେ ପୂର୍ବ ପର ମିଶିକିରି ପଦଟି ଯେଉଁ ଗଠନ ହୁଅନ୍ତି, ସେ ଧର ଅର୍ଦ୍ଧରାତ୍ରି, ଏଇଟା ହେଉଛି ସମସ୍ତ ପଦ। ଧ୍ୟାନ ଦେଇକି ଶୁଣିବ ସେଇଟାକୁ। ସେଇଟା ହେଉଛି ସମସ୍ତ ପଦ। ସମସ୍ତ ପଦ ଆଉ ସମସ୍ୟମାନ ପଦ। ସମସ୍ୟମାନ ପଦ ହେଉଛି ଯେଉଁ ପଦ ଗୁଡ଼ିକୁ ନେଇ ସମାସ କରାଯାଏ ଏବଂ ବାକ୍ୟ ତିଆରି କରାଗଲେ ସେଇଟା ବିଗ୍ରହ ବାକ୍ୟ ହେଇଯାଏ। ତାକୁ ଏଠି ଆମର ସମାସ ହେଉଛି 6 ପ୍ରକାର। ସମାସ 6 ପ୍ରକାର ହେଲା କ୍ଷଣି: ଅବ୍ୟୟୀଭାବ ପୂର୍ବପଦ ପ୍ରାଧାନ୍ୟ, ତତ୍ପୁରୁଷ ପରପଦ ପ୍ରାଧାନ୍ୟ, ତତ୍ପୁରୁଷର ଭେଦ ହେଉଛି କର୍ମଧାରୟ ଓ ଦ୍ୱିଗୁ, ତାହା ମଧ୍ୟ ପରପଦ ପ୍ରାଧାନ୍ୟ। ତାପରେ ବହୁବ୍ରୀହି ସମାସ ଅନ୍ୟ ପଦ ପ୍ରାଧାନ୍ୟ ଏବଂ ଦ୍ୱନ୍ଦ୍ୱ ସମାସ ଉଭୟ ପଦ ପ୍ରାଧାନ୍ୟ। ଏଇଭଳି ସର୍ବମୋଟ 6ଟି ସମାସ। ଏଇ 6ଟି ସମାସକୁ ଆଧାର କରି ଯେଉଁ ପଦଗୁଡ଼ିକ ଗଠନ କରାଯାଉଛି, ସେ ପଦଗୁଡ଼ିକ ଭ୍ରମ ସଂଶୋଧନର ଅନ୍ତର୍ଭୁକ୍ତ ଅଟେ ଏବଂ ଏଇ ସମାସକୁ ଆଧାର କରି ତୁମର ଏକପଦୀକରଣ ବି କରାଯାଇଥାଏ। ଏଠି ଆମର ଭ୍ରମ ସଂଶୋଧନର ଆବଶ୍ୟକତା ରହିଛି। ପ୍ରଥମେ ଆସୁଛି ଅର୍ଦ୍ଧରାତ୍ରି। ଅର୍ଦ୍ଧରାତ୍ରି କହିଲେ ଆମକୁ ଲେଖିବାକୁ ପଡ଼ିବ କ'ଣ? ଅର୍ଦ୍ଧରାତ୍ରି ହେଉଛି ଅର୍ଦ୍ଧରାତ୍ରି ରାତିର ଅର୍ଦ୍ଧ। ଆମକୁ ଜାଣିବାକୁ ପଡ଼ିବ ରାତିର ଅର୍ଦ୍ଧ, ଅର୍ଦ୍ଧ ଅଥବା ଅର୍ଦ୍ଧ। ଏଇଠୁ ଜାଣ, ଅର୍ଦ୍ଧ ଶବ୍ଦଟା ହେଉଛି ତଦ୍ଭବ ଶବ୍ଦ, ଅର୍ଦ୍ଧ ଶବ୍ଦଟା ହେଉଛି ତତ୍ସମ ଶବ୍ଦ। ଆମର ମୁଁ କ୍ରିୟାପଦ ଭିତରେ ମୁଁ ଯେଉଁଟାକ ଦେଇଥିଲି ପୂର୍ବ ଭିଡ଼ିଓରେ, ତାକୁ ଧ୍ୟାନ ଦେଇକି ଜାଣିଥିବ ଯଦି ତତ୍ସମ ତଦ୍ଭବ ଜାଣିପାରିବ। ତେବେ ଏଠି ଆସିଲା ରାତିର ଅର୍ଦ୍ଧ, ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। କେମିତି ହେଇଛି ନା, ପୂର୍ବପଦ ଏଠି ରାତି, ପରପଦ ହେଉଛି ଅର୍ଦ୍ଧ। ଏଇ ପରପଦଟା ତୁମକୁ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ କରେ ଷଷ୍ଠୀ ତତ୍ପୁରୁଷରେ। ତେବେ ଅର୍ଦ୍ଧଟା ପୂର୍ବକୁ ଯିବ, ରାତିଟା ପରକୁ ଆସିବ। ତେବେ ପଦଟି ତ ଆମର ଅର୍ଦ୍ଧରାତ୍ରି ହେବା କଥା, ଅର୍ଦ୍ଧରାତ୍ରି ହେଇଛି, ସେଇଟା ଭୁଲ ଶବ୍ଦ। କାହିଁକି ନା ଆମର ରାତ୍ରିର ଆମର ସେଇଟା ହେଇଯାଏ ଅପ୍ରତ୍ୟୟ ଲାଗିଲେ, ରାତ୍ରି ଶବ୍ଦରେ ଅପ୍ରତ୍ୟୟ ଲାଗିଲେ ସେଇଟା ରାତ୍ର ହୁଏ। ତେବେ ରାତ୍ର ଏଠି ରହିବ, ଶୁଦ୍ଧ ପଦ ହେବ ଅର୍ଦ୍ଧରାତ୍ର। ତାପରେ ଆସିଯିବ ଅହର୍ନିଶି। ଅହର୍ନିଶି ପଦଟି ହେଉଛି ଯେଉଁଟା ଅହର ଅର୍ଥ, ଏଠି ତୁମର ମୂଳ ଶବ୍ଦକୁ ଚାଲ, ଅହହ ବା ଅହର ପ୍ଲସ୍ ନିଶି। ଏଠି ଆମର ସନ୍ଧି ଯଦି ଦେଖିବା, ନିଶି ଅର୍ଥ ରାତ୍ରି, ଅହର, ଅହ ଶବ୍ଦଟା ଏଠି ତାର ମୂଳ ଆହୁରି ତା ପୂର୍ବକୁ ଗଲେ ଅହହ ଅର୍ଥ ଦିନ। ଅହନ ମୂଳ ଶବ୍ଦ ହେଉଛି ଅହନ, ଯଦି କରାଯାଏ ଏଠି ଦିନ ହେବ। ଅହନର ଅହହ ରୂପ ହୁଏ ସାଂସ୍କ୍ରିଟ ଶବ୍ଦ ରୂପରେ, ତେଣୁ ବିସର୍ଗ ସ୍ଥାନରେ ଏଠି ର ହେଇଛି। ପଦଟି ର କାରଟା ଏଠି କ'ଣ ହେଇଛି ନା ନ ଉପରକୁ ରେଫ୍ ପଳେଇଛି, ଅହର୍ନିଶି। ଏଠି ଏ ନ ଉପରକୁ ରେଫ୍ ପଳେଇଲେ ପଦଟି ତୁମର ହେଇଯିବ କ'ଣ ନା ଅହର୍ନିଶି। ଅହର୍ନିଶି ହେବ ନାହିଁ, ଶୁଦ୍ଧ ପଦ ନିଶି ଶବ୍ଦର ସେଠି ଅ ପ୍ରତ୍ୟୟ ଯୋଗ ହେଇଗଲେ ଅହର୍ନିଶ, ଯେଉଁଟାକି ଉଭୟ ପଦର ପ୍ରାଧାନ୍ୟ ଦ୍ୱନ୍ଦ୍ୱ ସମାସ। ଏଠି କ'ଣ ହେଲା ନା ଅହ ଅର୍ଥ ଦିନ, ନିଶା ଅର୍ଥ ରାତ୍ରି। ତେବେ ଏଠି ଦିନ ଓ ରାତି ମନେ ରଖିଥିବ, ଦ୍ୱନ୍ଦ୍ୱ ସମାସରେ ଚାର୍ଥେ ଦ୍ୱନ୍ଦ୍ୱ ଆମର କୁହାଯାଏ ବା ଓକାର ଲାଗିଲେ ଦ୍ୱନ୍ଦ୍ୱ ସମାସ ହୁଏ। ଦିନ ଓ ରାତି ଉଭୟ ପଦର ପ୍ରାଧାନ୍ୟ, ତେଣୁ ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ତାପରେ ଆସିଲା କ'ଣ ନା ଅହୋରାତ୍ର। ଅହୋରାତ୍ରଟାକୁ ତୁମକୁ ସେମିତି କରିବାକୁ ପଡ଼ିବ, ଅହହ ଯୁକ୍ତ ରାତ୍ରି, ଅହହ ଯୁକ୍ତ ରାତ୍ରି। ଏଠି ଏଇ ବିସର୍ଗର ଉତ୍ୱ ସନ୍ଧିଟା ମୁଁ ଜଷ୍ଟ ଏହାର ପୂର୍ବ ଭିଡ଼ିଓରେ ଦେଖାଇ ସାରିଛି। ବିସର୍ଗ ସ୍ଥାନରେ ଉ ହେଇକିରି ହରେ ଥିବା ଅଟା, ଅ ପ୍ଲସ୍ ଉ is equal to ଓ। ତେଣୁ ପଦଟି ହେଉଛି କ'ଣ ନା ଅହୋରାତ୍ର, ଅହୋରାତ୍ରି। ତୁମକୁ ଏଇଠି ଏବେ କହିଦେଇଥିଲି, ରାତ୍ରି ଶବ୍ଦଟା କ'ଣ ହେଇଯିବ ନା ଅପ୍ରତ୍ୟୟ ଲାଗିଲେ ରାତ୍ର ହେବ। ତେଣୁ ଏହା ଅହ ଅର୍ଥ ଦିନ, ରାତି ଅର୍ଥ ରାତି। ଯେମିତି ପୂର୍ବ ଏକ୍ଜାମ୍ପଲ୍ଟି ଥିଲା, ଅହ ଅର୍ଥ ଦିନ, ନିଶା ଅର୍ଥ ରାତି। ନିଶାଟା ଏଠି ନିଶ ହେଇଯାଏ ବା ନିଶି ହେଇପାରିବ ନାହିଁ, ସେଇଟା ଅପ୍ରତ୍ୟୟ ଲାଗିବ। ଏଠି ରାତ୍ରି ଶବ୍ଦରେ ଅପ୍ରତ୍ୟୟ ଲାଗି ଆମର ଶୁଦ୍ଧ ପଦଟି ହେଉଛି ଅହୋରାତ୍ର। ତାପରେ କାଳୀଚରଣ, କାଳୀଙ୍କର ଚରଣ, କାଳୀଚରଣ। କାଳୀ ହେଉଛନ୍ତି ମା ଠାକୁରାଣୀ, ଯିଏକି କାଳୀ ଦେବୀ, କାଳୀ ଦେବୀଙ୍କର ଚରଣ କାଳୀଚରଣ। ସେମିତି କାଳୀଚରଣ ହେଲା କ୍ଷଣି ଏଠି କ'ଣ କରାହେଇଛି ନା କାଳୀ ଳ ହର୍ଷେଇ ହେବ ନାହିଁ, ଳ ଦୀର୍ଘଇ ହେବ। ସେମିତି କାଳିଦାସ, କିନ୍ତୁ କାଳିଦାସ ଯେହେତୁ କୁହାଗଲା କାଳୀଙ୍କର ଦାସ, ଏଠି କାଳିଦାସ ପଦଟା ଏଇଟା ହିଁ ଶୁଦ୍ଧ ପଦ ହେବ। କାହିଁକି ନା କାଳୀଙ୍କର ଦାସ କହିଲେ ଳ ଦୀର୍ଘଇ ଯେଉଁ କରାହେଇଛି, ରଙ୍କର ଷଷ୍ଠୀ, ଏଠି ଦାସ ପଦ ବୁଝଉଥିବାରୁ, ତାଙ୍କର ଅଙ୍ଗ ବୁଝଉ ନଥିବାରୁ ଏଠି ଳରେ ହର୍ଷେଇ ଏଠି କରାଯାଇଛି, ଏଠି ଦୀର୍ଘଇ ହେବ ନାହିଁ। ଏଇଟା ହେଉଛି ଶୁଦ୍ଧ ପଦ। ଏଠି କ'ଣ ଅଟେ ନା ଶୁଦ୍ଧ ଏଇଟା। ତେବେ ୟାକୁ କାଳୀଙ୍କର ଦାସ, କାଳିଦାସ, ଳ ଦୀର୍ଘଇ ନୁହଁ। ସେହିପରି ଦିବାନିଶି, କାଳିଦାସଟା ଷଷ୍ଠୀ ତତ୍ପୁରୁଷ, ଦିବାନିଶିଟା ହେଉଛି ଦିବା, ଦିବା ଅର୍ଥ ଦିନ, ନିଶି ଅର୍ଥ ରାତି, ପୂର୍ବରୁ କୁହାଗଲା। ଏଠି ଦିବାନିଶି ଶବ୍ଦଟା ଦ୍ୱନ୍ଦ୍ୱ ସମାସ। ଏଇ ସମାସର ନାଁ ହେଉଛି କ'ଣ ନା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ହେଲା କିଣି ଦିନ ଓ ରାତି ଦୁଇଟା ଯାକ ମିଶି ଯାଇଛି। ଏଇଟା ଏଇ ସମସ୍ତ ପଦରେ ଦିନ, ଏଠି ଦିବା ଓ ନିଶି, ଏଇଟା ହେଉଛି ସମସ୍ତ ଯେଉଁ ବିଗ୍ରହ ବାକ୍ୟ, ଦିବା ଓ ନିଶି। ଏଇ ପଦଟା ଏଠି ବିଗ୍ରହ ବାକ୍ୟ ଅଟେ। ଏହା ସମସ୍ତ ପଦକୁ ପରିଣତ ହେଇଗଲେ ମାନେ ସମସ୍ତ ପଦଟି ହେବ। ନିଶିଟା ପୂର୍ବରୁ ଏକ୍ଜାମ୍ପଲରେ କହିଥିଲି, ଏଠି ନିଶି ଅପ୍ରତ୍ୟୟ ଲାଗିଲେ ନିଶ, ଦିବା ନିଶ। ତାପରେ ଦିବାରାତ୍ରି ସେଇଭଳିଆ, ଦିବା ଓ ରାତ୍ରି, ଦିବାରାତ୍ର। ଆଗରୁ କହିଛି ରାତ୍ରି ଶବ୍ଦର ଅପ୍ରତ୍ୟୟ ଲାଗିଲେ ରାତ୍ର ହେଇଯାଏ। ତେଣୁ ଇଏ ବି ସେଇ ଦ୍ୱନ୍ଦ୍ୱ ସମାସ। ଦିବାନିଶଟା ଦ୍ୱନ୍ଦ୍ୱ ସମାସ, ଦିବାରାତ୍ରଟା ବି ଦ୍ୱନ୍ଦ୍ୱ ସମାସ। ତାପରେ ଧନୀ ପୁତ୍ର, ଧନୀର ପୁତ୍ର, ଧନୀ ପୁତ୍ର। ମନେ ରଖିଥିବ, ଧନୀ ଶବ୍ଦଟା ପ୍ରଥମା ବିଭକ୍ତିରେ ତାର ଏକ ବଚନ ଧନୀ, ନ ଦୀର୍ଘଇ ଅଟେ। ଧନୀର ପୁତ୍ର, ଯେହେତୁ ରଙ୍କର ଷଷ୍ଠୀ ବସିଲା, ଏଠି ରଙ୍କର ପଦଟା ଷଷ୍ଠୀ ବସିଲା, ସେଥିପାଇଁ ତମର ସମସ୍ତ ପଦକୁ କନଭର୍ଟ କରାଗଲା, ଏଇଟା ହର୍ଷେଇକାର ହେଇଯିବ ଧନୀ ପୁତ୍ର। ତାପରେ ନିଷ୍କଳଙ୍କ। ନିଷ୍କଳଙ୍କ ହେଉଛି ନିକଳଙ୍କଟା ଭୁଲ ଅଟେ, ନିଷ୍କଳଙ୍କ ପଦଟା ଠିକ୍ ଅଟେ। କେମିତି ନିଷ୍କଳଙ୍କ ହେଉଛି? ଏଇଟା ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ।
ଏ ସମାସର ନାଁ ହେଉଛି ନିଷେଧାର୍ଥକ ବହୁବ୍ରୀହି। ନିଷେଧାର୍ଥକ ବହୁବ୍ରୀହି ହେଉଛି ଏହାର ବିଗ୍ରହ ବାକ୍ୟ ନାହିଁ କଳଙ୍କ ଯାହାର ବା ଯହିଁରେ। ନାହିଁ କଳଙ୍କ ଯାହାର, ସେ ହେଲା ନିଷ୍କଳଙ୍କ, ନିଷେଧାର୍ଥକ ବହୁବ୍ରୀହି। ନାହିଁ କଳଙ୍କ ଏଠି କହିଲେ, ଏଠି ନିଷ୍କଳଙ୍କ ନାହିଁ ପଦଟା ବିଗ୍ରହ ବାକ୍ୟର ଆରମ୍ଭରେ ବସିଛି। ଏଠି ନିଷ୍କଳଙ୍କ ବ୍ୟକ୍ତି, ଧ୍ୟାନ ଦେଇକି ଶୁଣିବ, ଏଇଟା ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଅନ୍ୟ ପଦର ପ୍ରାଧାନ୍ୟ ହେଇଥାଏ। ଏଠି ନିଷ୍କଳଙ୍କ ବ୍ୟକ୍ତି ବିଶେଷକୁ ବୁଝାଉଛି। ଏଇଟା ଗୋଟିଏ ବ୍ୟକ୍ତି ଅଟେ। ଏଠି ଯାହାର ପଦ ଦ୍ୱାରା, ଠିକ୍ ସେ ବୁଝ, ଏଇ ଯାହାର ପଦ ଦ୍ୱାରା, ଯାହାର ସେ, ଏଠି ଏଇ ଯେଉଁ ଯୋଡ଼ିକ ପଦ ଦ୍ୱାରା ଏଠି ବ୍ୟକ୍ତିଟା ଏଠି ଅନ୍ୟ ପଦ ଅଟେ। ଏଇ ବ୍ୟକ୍ତିଟି ଏଠି କ'ଣ ଅଟେ? ଅନ୍ୟ ପଦ, ଯେଉଁଟାକି ଏଇଟା ଏଠି ବିଶେଷ୍ୟ ପଦ ଅଟେ। ବ୍ୟକ୍ତିଟା ଏଠି ବିଶେଷ୍ୟ ପଦ ଅଟେ ଏବଂ ନିଷ୍କଳଙ୍କ ପଦଟା ବିଶେଷଣ ଅଟେ। ତାକୁ ଜାଗା ନଥିବାରୁ ADG ADJ ଲେଖିଲି, ଆଡ଼ଜେକ୍ଟିଭ, ଯେଉଁଟା ବିଶେଷଣ ପଦ। ନିଷ୍କଳଙ୍କଟା ବିଶେଷଣ ପଦ ଅଟେ। ତେବେ ଅନ୍ୟ ପଦକୁ ଆମକୁ ଆଣିବା ପାଇଁକି, ଅନ୍ୟ ପଦକୁ ବୁଝିବା ପାଇଁକି ଆମେ ଜାଣିଲେ ବ୍ୟକ୍ତି ବିଶେଷ। ତେଣୁ ନିଷ୍କଳଙ୍କ କହିଲେ ନାହିଁ କଳଙ୍କ ଯାହାର ସେ, ଏଇଟା ହେଲା ନିଷ୍କଳଙ୍କ ବହୁବ୍ରୀହି ସମାସ, ଯେଉଁଟାକି ଅନ୍ୟ ପଦର ପ୍ରାଧାନ୍ୟ ହେଲା। ଏଠି ଅନ୍ୟ ପଦ ବ୍ୟକ୍ତିଟା ଏଠି ବା ପୁରୁଷଟାକୁ ବୁଝେଇଲେ ତାହା ପୁଂଲିଙ୍ଗ ହେଇଥିବାରୁ ନିଷ୍କଳଙ୍କ ହେଲା। ତେବେ ତାପରେ ଆସିବ ନିଷ୍କଳଙ୍କ ପରେ ପୁଣି ସେଇଭଳି ତୁମକୁ ଅଶୁଦ୍ଧି ସଂଶୋଧନ ଧ୍ୟାନ ଦେଇକି ଦେଖିବ। ନିର୍ଦୟା ଭୁଲ, ଆକ୍ଚୁଆଲି ସେମିତି ନାହିଁ ଦୟା ଯାହାର, ନାହିଁ ଦୟା ଯାହାର ସେ ପଦଟି ହେବ ନିର୍ଦ୍ଦୟ। ପଦଟି ହେବ ନିର୍ଦ୍ଦୟ। ନିର୍ଦ୍ଦୟ ଏଠି ପ୍ରିଣ୍ଟିଂ ମିଷ୍ଟେକ୍, ପ୍ଲେନ୍ ଦ କରି ଦିଆହେଇଛି। ନିର୍ଦ୍ଦୟ, ନିର୍ଦ୍ଦୟା ଏଠି ଭୁଲ ହେଇଯିବ। ତେବେ ଏଇଟା ପୂର୍ବ ସମାସ ଭଳି ଏଇଟା ନିଷେଧାର୍ଥକ ବହୁବ୍ରୀହି ସମାସ ଅଟେ। ସେଇଭଳି ନିର୍ଦ୍ଦୟ ପରେ ତମର ଆସିବ ନିର୍ଦ୍ଦୋଷୀ। ନିର୍ଦ୍ଦୋଷୀ, ନାହିଁ ଦୋଷ ଯାହାର, ନାହିଁ ଦୋଷ ଯାହାର ସେ। ତମର ଏଇଟା ବିଗ୍ରହ ବାକ୍ୟ କରାଗଲେ ସମସ୍ତ ପଦଟା ହେବ ନିର୍ଦ୍ଦୋଷ। ସମସ୍ତ ପଦଟା ନିର୍ଦ୍ଦୋଷ। ଏଇଟା ହେଉଛି ମାନେ ଯେଉଁଟା ବିଶେଷଣ ପଦ ଅଟେ। ଏଇଟା ଏଠି କ'ଣ ଅଟେ? ବିଶେଷଣ ପଦ। ଏବଂ ଅନ୍ୟ ପଦ ହେଉଛି ପୁରୁଷ, ନିର୍ଦ୍ଦୋଷ ପୁରୁଷ। ତେଣୁ ପୁରୁଷ ଏଠି ଅନ୍ୟ ପଦ ଏବଂ ବିଶେଷ୍ୟ ପଦ। ପୁରୁଷଟା ଏଠି କ'ଣ ଅଟେ? ଅନ୍ୟ ପଦ ଏବଂ ବିଶେଷ୍ୟ ପଦ। ଏଠି ଏଇ ବିଶେଷ୍ୟଟା ପୁଂଲିଙ୍ଗ ହେଇଥିବାରୁ ନିର୍ଦ୍ଦୋଷ ଶବ୍ଦଟା ପୁଂଲିଙ୍ଗ। ତେଣୁ ଏ ବହୁବ୍ରୀହି ସମାସରେ ଅନ୍ୟ ପଦ ପ୍ରାଧାନ୍ୟ ହେଇଥିବାରୁ ଏଠି ନିର୍ଦ୍ଦୋଷ ହେବ, କିନ୍ତୁ ନିର୍ଦ୍ଦୋଷୀ ଭୁଲ। ସେଇଭଳି ନିରହଙ୍କାରୀ, ଏଟା ନିରହଙ୍କାରୀ ପଦଟା ଭୁଲ ଅଟେ। ନାହିଁ ଅହଙ୍କାର ଯାହାର ସେ ପଦଟା ତମର ଶୁଦ୍ଧ ପଦ ବାହାରିବ ନିରହଙ୍କାର। ଆଉ ତ ଏଇଟା ତ ପୂର୍ବ ଭଳି ସେଇ ନିଷେଧାର୍ଥକ ବହୁବ୍ରୀହି। ତେଣୁ ଏଠି ସନ୍ଧି କେମିତି ହେଇଛି ନା ନିହି ଯୁକ୍ତ ଅହଙ୍କାର, ନିହି ଯୁକ୍ତ ଅହଙ୍କାର। ଏଠି ବିସର୍ଗ ସ୍ଥାନରେ ହଳନ୍ତ ର ହେଲା, ରତ୍ୱ ସନ୍ଧି ଲାଗିଲା। ହଳନ୍ତ ରରେ ଅର ସଂଯୋଗ ହେଇ ତମର ପଦଟି ହେଇଗଲା ନିରହଙ୍କାର। ନିରହଙ୍କାରୀ ହେଇପାରିବ ନାହିଁ। ତାପରେ ନିରୋଗୀ, ସେଇଭଳି ପୂର୍ବ ଭଳି ପୁରା ସେ ସବୁ ସେଇ ନିଷେଧାର୍ଥକ ବହୁବ୍ରୀହି। ନାହିଁ ରୋଗ ଯାହାର, ନାହିଁ ରୋଗ ଯାହାର ସେ। ଏଠି ଏଇଟା ହେବ ପଦଟି କ'ଣ ହେବ? ସେଇଟା ହେବ ନିରୋଗ। ନିରୋଗୀ ଭୁଲ ହେଇଯିବ। ତେବେ ନିରୋଗ ପଦଟା ହେଉଛି କ'ଣ ଅଟେ ନା ବିଶେଷଣ ପଦ ଅଟେ। ବିଶେଷ୍ୟ ତାରି ଭଳି ଅନ୍ୟ ପଦ ହେଇଥିବ ପୁରୁଷ, ନିରୋଗ ପୁରୁଷ। ତେଣୁ ପୁରୁଷଟା ବିଶେଷ୍ୟ ଅଟେ। ଏ ବି ସେଇ ନିଷେଧାର୍ଥକ ବହୁବ୍ରୀହି ଅଟେ। ରୋଗୀ ଶବ୍ଦଟା ମୂଳ ଶବ୍ଦ, ରୋଗ ଯାହାର ଅଛି ସେ ରୋଗୀ ଅଛି ଅର୍ଥରେ ଇନ୍ ପ୍ରତ୍ୟୟ ଲାଗିକିରି ରୋଗୀ ହେଇଛି। ତେଣୁ ସମାସ କରିଦିଆଗଲେ ନିଷେଧାର୍ଥକ ବହୁବ୍ରୀହି ହେତୁ ଯେହେତୁ ସେଇ ହେତୁ ଏଇଟା ରୋଗ ହେଇକିରି ରହିବ, ଇନ୍ ପ୍ରତ୍ୟୟ ସେଠି ଲାଗିପାରିବ ନାହିଁ। ତେବେ ନିରୋଗ ପଦଟା ଏଠି ଶୁଦ୍ଧ ପଦ ଅଟେ। ଆଉ ଗୋଟେ ହେଉଛି କ'ଣ? ନିରୋଗଟା ନିହିଯୁକ୍ତ ରୋଗ କେମିତି ହେଇଛି? ସନ୍ଧିଟାକୁ ଦେଖିଦିଅ। ନିହିଯୁକ୍ତ ରୋଗ, ଏଠି କ'ଣ ହେଇଛି ନା ଏ ବିସର୍ଗର ନୀର ହେଇଗଲା, ନୀର ପ୍ଲସ୍ ରୋଗ ହେଇଗଲା ଏଠି। ତାପରେ ପୂର୍ବ ହ୍ରସ୍ୱ ସ୍ୱରରେ ଇ କାରଟା ଦୀର୍ଘ ହେଇଯିବ, ନୀର ହେଇଯିବ ଏଇଟା। ନୀର ପ୍ଲସ୍ ରୋଗ is equal to ନିରୋଗ। ତାପରେ ଆସିଯିବ ସେଇଭଳି ତୁମର ଅଛି କ'ଣ? ନିଷ୍ପାପ। ନାହିଁ ପାପ ଯାହାର ସେ ହେବ ନିଷ୍ପାପ, ନିଷ୍ପାପୀ ଭୁଲ। ତୁମକୁ ସେଇ ଅନୁସାରେ କରିବାକୁ ପଡ଼ିବ। ତାପରେ ଆସିବ ପଦ୍ମନାଭି ଭୁଲ, ପଦ୍ମନାଭରେ ଯାହାର, ପଦ୍ମନାଭିରେ ଯାହାର। ସେ ସମସ୍ତ ପଦଟା ହେଉଛି ପଦ୍ମନାଭ। ପଦ୍ମନାଭ ପଦଟା କ'ଣ ଅଟେ ନା ବିଶେଷଣ ପଦ ଅଟେ। ତାହା କାହାକୁ ବୁଝାଉଛି ନା ବିଷ୍ଣୁଙ୍କୁ ବୁଝାଉଛି। ବିଷ୍ଣୁଙ୍କର ନାଭିରେ ପଦ୍ମ ଥିବାରୁ, ବିଷ୍ଣୁଙ୍କର ନାଭିରୁ ପଦ୍ମ ବାହାରିଛି, ପଦ୍ମରୁ ବ୍ରହ୍ମାଙ୍କର ଯେଉଁ ସୃଷ୍ଟି ହେଇଛି। ତେବେ ଏଠି କୁହାହେଇଛି, ଏଠି ପଦ୍ମ ନାଭିରେ ଯାହାର, ନାଭି ଶବ୍ଦଟା ଅପ୍ରତ୍ୟୟ ଲାଗିକିରି ପଦଟି ସିଦ୍ଧ ହେଇକିରି ନାଭ ପଦ ହେଇଛି। ତେଣୁ ସେଇ ଅନୁସାରେ ଧ୍ୟାନ ଦେଇକି ଦେଖିବ। ଇଏ ବି ବହୁବ୍ରୀହି ସମାସ ଏଇଟା, କିନ୍ତୁ ନିଷେଧାର୍ଥକ ଏଠି ନୁହଁ, ସାଧା ବହୁବ୍ରୀହି, ଯେଉଁଟାକି ବ୍ୟଧିକରଣ ବହୁବ୍ରୀହି। ବ୍ୟଧିକରଣ ବହୁବ୍ରୀହି କେମିତି ହେଉଛି ନା ପୂର୍ବ ପଦଟା, ପୂର୍ବ ପଦ ପରପଦ ଭିତରେ ବିଭକ୍ତିରେ ବଚନରେ ପାର୍ଥକ୍ୟ ଆସିଲେ ବହୁ ବ୍ୟଧିକରଣ ବହୁବ୍ରୀହି କରାଯାଏ। ଏଠି ଯାହାର ସେ ପଦ ଦ୍ୱାରା ଅନ୍ୟ ପଦ ଏଠି ବିଷ୍ଣୁ ଜଣାପଡ଼ିଲା। ଏଇଟା ଏଠି କ'ଣ ହେଇଛି ନା ଅନ୍ୟ ପଦ ବିଷ୍ଣୁ ବିଶେଷ୍ୟ, ପଦ୍ମନାଭଟା ବିଶେଷଣ ପଦ। ତାପରେ ଏଠି ପକ୍ଷୀ ରାଜ, ଏଇଟା ବହୁତ ସହଜିଆ ସନ୍ଧିଟା, ଏ ସମାସଟି। ପକ୍ଷୀମାନଙ୍କର ରାଜା, ପକ୍ଷୀମାନଙ୍କର ରାଜା। ଏଠି କ'ଣ ହେଇଛି ନା ପକ୍ଷୀମାନଙ୍କର କହିଲେ ଏଠି ଦୀର୍ଘଇକାର ହେବନି, ଏଇଟା କ'ଣ ହେବ ନା ହର୍ଷେଇକାର ହେବ। କାହିଁକି ମୁଁ ତାର ବୁଝାଉଛି ସେଇଟା। ପଦଟା ହେଇଯିବ ପକ୍ଷୀରାଜ। ତମର ପଦଟା କ'ଣ ହେଇଯିବ? ସମସ୍ତ ପଦ ୱାର୍ଡ଼ଟା ହେବ ପକ୍ଷୀରାଜ। ଏଠି ପୂର୍ବ ପଦ ପକ୍ଷୀ, ପରପଦ ରାଜା। ରାଜା ଶବ୍ଦରେ ଧ୍ୟାନ ଦେଇକି ମନେ ରଖ, ରାତ୍ରି ଶବ୍ଦରେ ଅପ୍ରତ୍ୟୟ ଲାଗୁଥିଲା, ଏଠି ରାଜା ଶବ୍ଦରେ ଅପ୍ରତ୍ୟୟ ଲାଗିଲେ ତାହା ରାଜ ହେଇଯାଏ। ସମାସରେ କଦାପି ରାଜା ପଦ ବସିବ ରହିବ ନାହିଁ। ସମସ୍ତ ପଦରେ ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟରେ ରାଜା ରହିବ, ଯେଉଁଟାକି ସମସ୍ତ ପଦକୁ ରାଜରେ ପରିଣତ ହେବ। ଏଇଟା ପରପଦ ବିଷୟ ଗଲା। ଏବେ ପକ୍ଷୀମାନଙ୍କର, ପକ୍ଷୀ ଶବ୍ଦଟା କେଉଁ ଶବ୍ଦ ଭଳି ନା ଇନ୍ ଭାଗାନ୍ତ ଶବ୍ଦ।
ଇନ୍ ଭାଗାନ୍ତ ଶବ୍ଦ ଯେହେତୁ ମୂଳ ଶବ୍ଦ ପକ୍ଷ ଯାହାର ଅଛି ସେ ପକ୍ଷୀ, ପକ୍ଷୀଟା ଦୀର୍ଘଇକାରାନ୍ତ ଶବ୍ଦ ପ୍ରଥମା ବିଭକ୍ତିରେ। ତେଣୁ ଯେହେତୁ ପୂର୍ବ ପଦଟା ଷଷ୍ଠୀ ବିଭକ୍ତିଯୁକ୍ତ ରଙ୍କର ମାନଙ୍କର ଅଛି, ସେଥିପାଇଁ କି ପକ୍ଷୀଟା ଏଠି ହର୍ଷେଇ ହେଉଛି। ପକ୍ଷୀମାନଙ୍କର ରାଜା ପକ୍ଷୀରାଜ। ତାପରେ ସେପରି ପକ୍ଷୀ ଶାବକ, ସେଇଭଳିଆ ପକ୍ଷୀମାନଙ୍କର ଶାବକ, ଶାବକ ମାନେ ଛୁଆ, ଇଏ ବି ଷଷ୍ଠୀ ତତ୍ପୁରୁଷ। ପକ୍ଷୀରାଜ ଥିଲା ଷଷ୍ଠୀ ତତ୍ପୁରୁଷ, ପକ୍ଷୀ ଶାବକ ମଧ୍ୟ ଷଷ୍ଠୀ ତତ୍ପୁରୁଷ। ତାପରେ ପିତା ଧନ, ପିତା ଧନ ଏଠି କ'ଣ କରାଯାଇଛି ନା ପିତାଙ୍କର ଧନ, ପିତାଙ୍କର ଧନ, ଇଏ ବି ଷଷ୍ଠୀ ତତ୍ପୁରୁଷ। ଏଠି ଧନଟା ପରପଦ, ପିତାଙ୍କରଟା ଷଷ୍ଠୀ ବିଭକ୍ତି ଯୁକ୍ତ ପଦ। ଧ୍ୟାନ ଦେଇକି ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତତ୍ପୁରୁଷ ସମାସରେ ଯଦିଓ ପରପଦର ପ୍ରାଧାନ୍ୟ ଥାଏ, ପୂର୍ବପଦର ବିଭକ୍ତି ଅନୁସାରେ ତତ୍ପୁରୁଷର ନାମକରଣ କରାଯାଇଥାଏ। ତେବେ ଏଠି ଯେହେତୁ ପିତାଙ୍କର ଷଷ୍ଠୀ ବିଭକ୍ତି ଯୁକ୍ତ ପଦ, ପିତାର ମୂଳ ଶବ୍ଦ ଅଛି ପିତୃ ଶବ୍ଦ, ତେଣୁ ମୂଳ ପଦକୁ ଆଣି ଆମେ ଧନ ସହିତ ସମାସ କଲେ ସମସ୍ତ ପଦଟା ପିତୃଧନ, ଏଇଟା ହିଁ ଶୁଦ୍ଧ ପଦ ଅଟେ। ତାପରେ ଆସିଯିବ ପୁରୁଷୋତ୍ତମ, ଭୁଲ ଶବ୍ଦ ଏଇଟା ହେବ। ଏଇଟା ତୁମର ଦିଆହେଇଛି ପୁରସତ୍ତମ, ଏଇଟା ସମ୍ପୂର୍ଣ୍ଣ ଭୁଲ ଶବ୍ଦ। ପୁରସତ୍ତମଟା ସମ୍ପୂର୍ଣ୍ଣ ଭୁଲ ଶବ୍ଦ। ଏଠି ଆସିବ କ'ଣ ନା ପୁରୁଷମାନଙ୍କ ମଧ୍ୟରେ ଯିଏ ଉତ୍ତମ। ପୁରୁଷମାନଙ୍କ ମଧ୍ୟରେ ଉତ୍ତମ। ଧ୍ୟାନ ଦେଇକି ଦେଖିବ, ଏଠି ପୂର୍ବ ପଦ ହେଲା ପୁରୁଷ, ପରପଦ ହେଲା ଉତ୍ତମ। ତେବେ ପୁରୁଷମାନଙ୍କ ମଧ୍ୟରେ, ରେ ଠାରେ ଏଠି ଯେହେତୁ କେଉଁ ବିଭକ୍ତି? ସପ୍ତମୀ ବିଭକ୍ତି, ସେଥିପାଇଁ ସମାସର ନାମ ହେଲା ସପ୍ତମୀ ତତ୍ପୁରୁଷ। ତାପରେ ଦୁଇଟା ଯାକର ସଂଯୋଗ ହେଇଗଲା ପୁରୁଷ ସାଙ୍ଗରେ, ପୁରୁଷ ପ୍ଲସ୍ ଉ, ଅ ପ୍ଲସ୍ ଉ is equal to ଓ, ଓ ହେଇକିରି ପଦଟି ହେଲା ପୁରୁଷୋତ୍ତମ। ତେଣୁ ମୂଳ ସିଦ୍ଧ ପଦଟା ବା ସମ ଯେଉଁଟା ଶୁଦ୍ଧ ଠିକ୍ ନିର୍ଭୁଲ ପଦ, ସେଇଟା ହେଉଛି ପୁରୁଷୋତ୍ତମ। ଏଠି ପୁରୁଷୋତ୍ତମ ଶବ୍ଦଟି ଭୁଲ ଅଟେ, ଏହା ସପ୍ତମୀ ତତ୍ପୁରୁଷ ଅନ୍ତର୍ଗତ। ତେଣୁ ୟାକୁ ତମେ ମାନେ ନିର୍ଭୁଲ ପଦକୁ ଆଣିବାକୁ ହେଲେ ବିଗ୍ରହ ବାକ୍ୟ କଲେ ନିର୍ଭୁଲ ପଦ ବାହାରିଲା। ତାପରେ ପ୍ରାଣୀ ବର୍ଗ, ଏଠି ସେଇଭଳିଆ ପ୍ରାଣୀମାନଙ୍କର ବର୍ଗ। ପ୍ରାଣୀ ଶବ୍ଦଟା ପର୍ଟିକୁଲାର, ପ୍ରାଣ ଯାହାର ଅଛି ସେ ପ୍ରାଣୀ, ଏଇଟା ବି ଇନ୍ ଭାଗାନ୍ତ ଶବ୍ଦ। ତେଣୁ ପ୍ରାଣୀମାନଙ୍କର ବର୍ଗ, ପ୍ରାଣୀମାନଙ୍କର ବର୍ଗ। ଏଠି ବର୍ଗ ଶବ୍ଦଟା ପରପଦ, ପ୍ରାଣୀ ଶବ୍ଦଟା ପୂର୍ବପଦ। ଏଠି ପୂର୍ବପଦର ଷଷ୍ଠୀ ବିଭକ୍ତି ଅନୁସାରେ ସମାସର ନାଁ ହେବ କ'ଣ ନା ଷଷ୍ଠୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ। ତେବେ ସମସ୍ତ ପଦଟି ବାହାରିବ ପ୍ରାଣୀ ବର୍ଗ। ଏଠି ପ୍ରାଣୀଟା ଦୀର୍ଘ ହେବ ନାହିଁ, ଷଷ୍ଠୀ ହେଇଯିବ। କାହିଁକି ନା ଏଠି ଦିଆହେଇଛି ପ୍ରାଣୀଟା ଯେହେତୁ କ'ଣ ଅଟେ ନା ମୂଳ ଶବ୍ଦ ଇନ୍ ଭାଗାନ୍ତ ଶବ୍ଦ, ଏଠି ପ୍ରାଣୀମାନଙ୍କର ହେବ ନାହିଁ, ଏଇଟା ହର୍ଷିକାର ହେଇଯିବ। ତାପରେ ଭ୍ରାତାଗଣ, ଭ୍ରାତାଗଣ ମଧ୍ୟ ଭୁଲ, ପୂର୍ବ ଭଳିଆ ଭ୍ରାତାମାନଙ୍କର ଗଣ, ଏଠି ଭ୍ରାତାଙ୍କର ଗଣ। ଗଣଟା ଏଠି ତୁମେ ମନେ ରଖିଥିବ, ଯେଉଁଟାକୁ ଶବ୍ଦ ଗଠନ ନବମ ଶ୍ରେଣୀ ବହିର ବୋର୍ଡ଼ ବହିରେ, ଗ୍ରାମାର ବହିରେ, ଓଡ଼ିଆ ଗ୍ରାମାରରେ ଦିଆଯାଇଛି। ବହୁ ବଚନାନ୍ତ 14ଟା 15ଟା ଖଣ୍ଡେ ଶବ୍ଦ ରହିଛି। ଗଣ ଶବ୍ଦଟା ବହୁ ବଚନ ଭିତରେ ଯାଉଛି। ତେଣୁ ଗଣ ପଦଟାକୁ ଦେଖିବ, ଏଇଟା ପରପଦ। ଏଠି ଭ୍ରାତାଙ୍କର ଯେହେତୁ ଷଷ୍ଠୀ ବିଭକ୍ତି, ମୂଳ ପଦକୁ ଗଲେ ତୁମର କ'ଣ ବାହାରିବ ନା ଭ୍ରାତୃ। ଯେମିତି ପିତାର ମୂଳ ଶବ୍ଦ ପିତୃ, ଭ୍ରାତାର ମୂଳ ଶବ୍ଦ ଭ୍ରାତୃ, ତା ସହିତ ଗଣ ଶବ୍ଦଟା ସଂଯୋଗ ହେଇ ସମସ୍ତ ପଦଟି ଭ୍ରାତୃଗଣ ଏବଂ ସମାସର ନାମ ହେବ ଷଷ୍ଠୀ ତତ୍ପୁରୁଷ। ସମାସର ନାମ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ, ଯେହେତୁ ପୂର୍ବ ପଦରେ ଷଷ୍ଠୀ ବିଭକ୍ତି ରହିଛି। ତାପରେ ଆସିଲା ମଧ୍ୟରାତ୍ରି। ମଧ୍ୟରାତ୍ରିଟାକୁ ତମେ ବିଗ୍ରହ ବାକ୍ୟ କର, ରାତିର ମଧ୍ୟ। ଆଗ ବିଗ୍ରହ ବାକ୍ୟ କଲେ ଶୁଦ୍ଧ ପଦ ବାହାରିବ। ରାତ୍ରିର ମଧ୍ୟଭାଗ, ରାତ୍ରିର ମଧ୍ୟ ହେଲା କ୍ଷଣି ତମର ସମାସର ନାଁ ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ସମାସର ନାମ ହେଲା ଷଷ୍ଠୀ ତତ୍ପୁରୁଷ। ଏଠି ରାତ୍ରିଟା ମଧ୍ୟଟା ପରପଦ, ରାତିଟା ପୂର୍ବପଦ। ଏଠି ପୁଣି ପୂର୍ବ ଭଳିଆ ଓଲଟିଯିବ, ପରପଦଟା ପୂର୍ବକୁ ଆସିବ, ପୂର୍ବ ପଦଟା ପରକୁ ଯିବ। ତେଣୁ ସମସ୍ତ ପଦଟା ତମର ବାହାରିବ ମଧ୍ୟରାତ୍ର। ମଧ୍ୟରାତ୍ରଟା ଶୁଦ୍ଧ ପଦ ଅଟେ। ଏଠି ରାତ୍ରି ଶବ୍ଦ ପୂର୍ବ ଏକ୍ଜାମ୍ପଲରେ କୁହାହେଇଥିଲା, ରାତ୍ରି ଶବ୍ଦରେ ଅପ୍ରତ୍ୟୟ ଲାଗିଲେ ରାତ୍ର ହୁଏ, ଆଉ ଏଠି ମଧ୍ୟ ପଦଟା ପରପଦଟା ପୂର୍ବକୁ ଆସିଛି। ତେବେ ମଧ୍ୟରାତ୍ରଟି ହେଉଛି ପ୍ରକୃତ ଶୁଦ୍ଧ ପଦ। ତାପରେ ଆଉ ଗୋଟେ ୱାର୍ଡ଼ ଅଛି ମହାରାତ୍ର। ମହାରାତ୍ରର ବିଗ୍ରହ ବାକ୍ୟ, ଏଇଟା କର୍ମଧାରୟ ସମାସ। ମହତି ରାତ୍ରି, ତାର ବିଗ୍ରହ ବାକ୍ୟ ହେଲା ମହତି ରାତ୍ରି is equal to ସେଇଟା ହେବ ମହାରାତ୍ର। କେଉଁ ସମାସ ନା କର୍ମଧାରୟ ସମାସ। ଏଇଟା ଧ୍ୟାନ ଦେବ। କର୍ମଧାରୟ ସମାସର ଡେଫିନେସନ୍ ହେଉଛି ପୂର୍ବପଦ ମହତି, ପରପଦ ହେଲା ରାତ୍ରି। ମାନେ ପୂର୍ବ ଏବଂ ପରପଦ ଦୁଇଟି ଯାକର ଲିଙ୍ଗ ବିଭକ୍ତି ବଚନରେ ସମାନ ରହିବ। ଲିଙ୍ଗ ବିଭକ୍ତି ବଚନରେ ସମାନ ରହିଲେ କର୍ମଧାରୟ ସମାସ ହୁଏ। କର୍ମଧାରୟର 6 ପ୍ରକାର ଭେଦ ରହିଛି। ଏଠି ବିଶେଷ୍ୟ ବିଶେଷଣକୁ ଆଧାର କରି କର୍ମଧାରୟ ସମାସ କରାଯାଇଛି। ରାତିଟା ଏଠି ବିଶେଷ୍ୟ, ମହତି ଶବ୍ଦଟା ବିଶେଷଣ। ଏଇଟା ହେଇଛି ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟକୁ ଯିବ, ଧ୍ୟାନ ଦେବ, ମନେ ରଖିଥିବ, ମହାନ ଶବ୍ଦଟା ସମାସ ଶବ୍ଦରେ, ସମାସ ପଦରେ ଯୁକ୍ତ ହେଇକିରି ସମାସ ଗଠନ କରାଗଲେ ମହତ୍ ଶବ୍ଦରୁ ମହା ଆଦେଶ ହୁଏ। ମହତ୍ ଶବ୍ଦରୁ ମହା ଆଦେଶ ହେଲେ ଏଇଟା କ'ଣ ହେଇଯିବ ନା ରାତ୍ରି ଶବ୍ଦ ପର ଶବ୍ଦ ସାଙ୍ଗେ ସଂଯୋଗ ହେଇ ପଦଟି ହେବ ମହାରାତ୍ରି। ରାତ୍ରିଟାର ପୂର୍ବ ଶବ୍ଦ ଭଳି ଅ ଲାଗିବ, ଅ ଲାଗିଲେ ସେଇଟା ହେବ ମହାରାତ୍ର। ତାପରେ ଉଭୟ ଦୁଇଟା ଯାକର ବିଶେଷ ବିଶେଷଣ ଆଧାରିତ ହେଇଥିବାରୁ ସମାସର ନାମ ହେଲା କର୍ମଧାରୟ ସମାସ। ଲାଷ୍ଟ ପଏଣ୍ଟ ହେଉଛି କ'ଣ? କର୍ମଧାରୟ ସମାସଟି ଯେହେତୁ ତତ୍ପୁରୁଷର ଅନ୍ତର୍ଗତ, ସେହି ହେତୁ ତତ୍ପୁରୁଷରେ ଯେହେତୁ ରାତ୍ରି ବା ପରପଦର ପ୍ରାଧାନ୍ୟ, ସେହି ଅନୁସାରେ ମହାରାତ୍ର ମଧ୍ୟ ଏଠି ପରପଦର ପ୍ରାଧାନ୍ୟ ରହିଛି। ତାପରେ ଆସିଯିବ ମହାରାତ୍ରି କରାଯାଇଛି। ମହାରାତ୍ରିଟା ଯେଉଁଟା କରାଯାଇଛି, ଏଇଟା ହେଉଛି କ'ଣ? ମହାରାତ୍ର ଭୁଲ, ମହାରାତ୍ରି କରାଯାଇଛି। ଏଇଟା କଦାପି ସମ୍ଭବ ନୁହେଁ, ଏଠି ଟିକେ ଭୁଲ ହେଇଯାଇଛି ବହିରେ। ହଁ, ତାପରେ ଲିଭା। ମନୀଷୀ ଗଣ ପୂର୍ବ ଭଳିଆ ମନୀଷୀଙ୍କର ଗଣ, ମନୀଷୀ ଗଣ ଷଷ୍ଠୀ ତତ୍ପୁରୁଷ। ମନୀଷୀଙ୍କ ଗଣ, ଏଠି ମନୀଷୀ ଗଣ ହେଲା କ୍ଷଣି ଏଠି ଯେହେତୁ ମନୀଷୀଙ୍କ ରଙ୍କର ଷଷ୍ଠୀ ଲାଗୁଥିବାରୁ ଏଇଟା ଏଠି କ'ଣ ହେଇଯିବ ନା ମନୀଷୀ ଗଣ, ପଦଟା ହର୍ଷେଇକାର ହେଇଯିବ। ଏଠି କ'ଣ ହେବ ନା ମନୀଷୀ ଗଣ, ଗଣପଦ, ଏଇଟା ଗଣଟା ପରପଦ, ମନୀଷୀଟା ପୂର୍ବପଦ। ଯେହେତୁ ମନୀଷୀ ଶବ୍ଦ ଇନ୍ ଭାଗାନ୍ତ ଶବ୍ଦ ଦୀର୍ଘଇକାରାନ୍ତ, ତାହା ବିଭକ୍ତିଯୁକ୍ତ ଷଷ୍ଠୀ ବିଭକ୍ତି ଯୋଗ ହେଇଥିବାରୁ ଏଠି ହର୍ଷେଇ ହେଇଗଲା। ପଦଟି ହେଲା ମନୀଷୀଗଣ, ଯେଉଁଟାକି ଷଷ୍ଠୀ ତତ୍ପୁରୁଷ ସମାସ। ପୁଣି ଠିକ୍ ସେଇଭଳି ମନ୍ତ୍ରିମଣ୍ଡଳ, ମନ୍ତ୍ରୀ ମଧ୍ୟ ଇନ୍ ଭାଗାନ୍ତ ଶବ୍ଦ, ମନ୍ତ୍ରୀଙ୍କର ମଣ୍ଡଳ। ଏଠି ମଣ୍ଡଳ ଶବ୍ଦଟା ଏଠି କ'ଣ ହେଇଛି?
ନା ମଣ୍ଡଳ ଶବ୍ଦଟା ବହୁ ବଚନକୁ ବୁଝାଉଛି। ପଦଟି ହେଇଯାଉଛି, ମଣ୍ଡଳଟା ପରପଦ, ମନ୍ତ୍ରୀଟା ପୂର୍ବପଦ। ତେଣୁ ଏକାଠି ସମାସ ହେଇଗଲେ ପଦଟି ହେଉଛି ମନ୍ତ୍ରିମଣ୍ଡଳ, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ମହୋଦୟ। ମହୋଦୟ ପଦଟା ସିଦ୍ଧ ମହଦୋୟ ଲେଖା ହେଇଛି। ତମର ଅଶୁଦ୍ଧ ପଦଟା ମହଦୋୟ ୱାର୍ଡ଼ଟା ଭୁଲ, ଏଇଟା ଭୁଲ ଅଟେ। ଏଠି ପଦଟା ହେଲା ମହାନ ଉଦୟ ଯାହାର, ମହାନ ଉଦୟ, ଖାଲି ଯାହାର ନ କରି କର୍ମଧାରୟ କର। ମହାନ ଉଦୟ is equal to ଏଠି ମହା ପ୍ଲସ୍ ଉଦୟ। ମହାନ ଶବ୍ଦର ପୂର୍ବ ପଦର ଏଠି ମହା ଆଦେଶ ହେଲା, ଉଦୟଟା ଉଦୟ ରହିଲା, ତାକୁ ସନ୍ଧି କରିଦେଲେ ଏଠି ତମର କ'ଣ ଆସିଲା? ଏଠି ଆ ପ୍ଲସ୍ ଉ is equal to ମହୋଦୟ। ଆ ପ୍ଲସ୍ ଉ is equal to ଓ। ତେଣୁ ସେଇ ଅନୁସାରେ ମହୋଦୟ ଏଇଟା ହିଁ ଶୁଦ୍ଧ ପଦ ଅଟେ। ତାପରେ ଯଶ ଧନ। ଯଶ ଏଇଟା ବହୁବ୍ରୀହି ସମାସ। ଯଶ ଅଟେ ଧନ ଯାହାର, ଯଶ ଅଟେ ଧନ ଯାହାର ସେ, ଏଇଟା ହେଉଛି ବହୁବ୍ରୀହି ସମାସ। ତେଣୁ ଯଶଟା ପୂର୍ବପଦ, ଧନଟା ପରପଦ। ଧ୍ୟାନ ଦେଇକି ଦେଖିବ, ଯାହାର ସେ ପଦ ଦ୍ୱାରା କୌଣସି ପୁରୁଷକୁ ବୁଝା ପଡ଼ିଲା। ତେଣୁ ସମସ୍ତ ପଦଟା ହେବ କ'ଣ ନା ଯଶୋଧନ। ଯଶୋଧନ କେମିତି ଆସିବ ନା ଯଶ ଶବ୍ଦଟା ଏଠି ଯଶଃ ଯୁକ୍ତ ଧନଃ, ଧନଟା ଏଠି ଓହ୍ଲେଇ ଆସିଲା। ତେଣୁ ବିସର୍ଗର ଏଠି ଉତ୍ୱ ସନ୍ଧି ଲାଗିଲା। କେମିତି? ସନ୍ଧି ନିୟମରେ ମୁଁ ପୂର୍ବ ଭିଡ଼ିଓରେ ଦେଇଛି। ଏଠି ଯଶ ଶବ୍ଦରେ ଅ ପ୍ଲସ୍ ଏ ବିସର୍ଗ, ତାପରେ ଧନ। ଏଠି ଧନ ହେଇଗଲା କ୍ଷଣି ତ ଥ ଦ ଧ ବର୍ଗର ଚତୁର୍ଥ ବର୍ଣ୍ଣ ଥିବାରୁ ବିସର୍ଗ ସ୍ଥାନରେ ଉ ହେଇଗଲା। ଅ ପ୍ଲସ୍ ଉ is equal to ଓ। ତେବେ ଯଶ ଯୁକ୍ତ ଓ ଯୁକ୍ତ ଧନ, ତେବେ ଶୁଦ୍ଧ ପଦଟା ବାହାରିଲା ଯଶୋଧନ। ଶୁଦ୍ଧ ପଦଟି ବାହାରିବ କ'ଣ ନା ଯଶୋଧନ। ତାପରେ ଯୁବା ଦଳ, ଏଇଟା ପୂର୍ବ ଭଳି ଦଳ ମଧ୍ୟ ବହୁ ବଚନ ଶବ୍ଦ। ଯୁବଙ୍କର ଦଳ, ଯୁବଙ୍କର ଦଳ। ଏଠି ଦଳଟା ପରପଦ, ଯୁବଟା ଏଠି ପୂର୍ବପଦ। ଦୁଇଟା ଯାକ ସଂଯୋଗ ହେଇକି ସମାସ ହେଇଗଲା। ପଦଟି ହେଲା କ'ଣ ନା ଯୁବ ଦଳ। ଯୁବା ଦଳ ଭୁଲ। ଏଠି ଯୁବ ଶବ୍ଦଟା ମୂଳ ଶବ୍ଦ ଥିବାରୁ ଦଳ ସାଙ୍ଗେ ସମାସ ହେଇଗଲା। ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ପଦଟି ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଦଳ ପଦଟା ବି ବହୁ ବଚନକୁ ବୁଝାଉଛି। ସେଇଭଳିଆ ଏକ୍ଜାକ୍ଟଲି ପୁଣି ରାଜା ଗଣ, ରାଜାଙ୍କର ଗଣ, ରାଜାଙ୍କ ଗଣ। ଏଠି ଗଣଟା ପରପଦ, ରାଜାଙ୍କରଟା ପୂର୍ବପଦ। ପୂର୍ବପଦଟା ଷଷ୍ଠୀ ତତ୍ପୁରୁଷ ହେଲେ ମଧ୍ୟ ଯେହେତୁ ସମସ୍ତ ପଦରେ ଏଇଟା ହେଇଯିବ କ'ଣ ଆସିଯିବ? ରାଜଗଣ। ଏଠି ସମସ୍ତ ପଦଟାକୁ ହେଇଯିବ କ'ଣ? ରାଜଗଣ। ସେଇଟା ହିଁ ଠିକ୍ ପଦ, ରାଜଗଣ। ତାପରେ ଶଶିଭୂଷଣ, ଶଶି ଭୂଷଣ ଯାହାଙ୍କର, ଶଶି ଭୂଷଣ ଯାହାଙ୍କର ବା ଯାହାର ସେ। ଏଠି ବହୁବ୍ରୀହି ସମାସ ମନେ ରଖିଥିବ। ଏଠି ବହୁବ୍ରୀହି କହିଲେ ଅନ୍ୟ ପଦ କିଏ ଆସିଲା ନା ଶିବ ଆସିଲେ। ବହୁବ୍ରୀହିଟା ଏଠି ଅନ୍ୟ ପଦ ଶିବ।
ଶିବଙ୍କୁ ଅନ୍ୟ ପଦର ପ୍ରାଧାନ୍ୟ ଥିବାରୁ ଏଠି ଶଶୀଟା ପୂର୍ବପଦ, ଭୂଷଣଟା ପରପଦ। ତେଣୁ ସମାସ ହେଇଗଲେ ତାର ସମସ୍ତ ପଦଟା ବାହାରିବ। ଏଇଟା ଯେହେତୁ ଇନ୍ ଭାଗାନ୍ତ, ଶଶ ଯାହାର ଅଛି ସେ ଶଶୀ, ତେଣୁ ସମାସକୁ ହେଇଗଲେ ସେଟା ହେଲା ଶଶୀଭୂଷଣ ହର୍ଷୌକାର। ଏଇ ପଦଟି ସିଦ୍ଧ ପଦ ଅଟେ। ଲାଷ୍ଟ ପଦ ତାପରେ। ଲାଷ୍ଟ ପଦଟା ହେଉଛି ସବିନୟ ପୂର୍ବକମ୍। ସବିନୟ ପୂର୍ବକମ୍ ପଦଟି ପୁରା ଭୁଲ ଅଟେ। ଏଇଟା ହେବ ବିନୟ ପୂର୍ବକମ୍, ବିନୟ ପୂର୍ବକ ପଦ। ଏଠି ସ ବସିବ ମାନେ ଆମର ବିନୟର ସହିତ ହେଲେ ତାକୁ ଲେଖିବାକୁ ପଡ଼ିବ ସହାର୍ଥେ ବହୁବ୍ରୀହି। ବିନୟର ସହିତ is equal to ସବିନୟ। ଏଠି ସବିନୟ ବସିଲେ ତା ବାଦେ ପୂର୍ବକ ପଦ ବସିବନି। ଆଇଦର ସବିନୟଟା ଶୁଦ୍ଧ ପଦ, ନଚେତ୍ ବିନୟ ପୂର୍ବକଟା ଶୁଦ୍ଧ ପଦ। କିନ୍ତୁ ଅଶୁଦ୍ଧ ପଦ କେଉଁଟା ନା ସବିନୟ ପୂର୍ବକ, ତାହା ସମ୍ପୂର୍ଣ୍ଣ ଅଶୁଦ୍ଧ ପଦ ଅଟେ। ଏବେ ବିନୟର ସହିତ ହେଉଛି ସହାର୍ଥେ ବହୁବ୍ରୀହି ସମାସ। ତେବେ ଆଜି ଏଇ ଯେଉଁ ଭିଡ଼ିଓଟିରେ ଯେତିକି ସମାସ ଆଲୋଚନା କରାଗଲା, ସେ ସମାସତକ ଧ୍ୟାନ ଦେଇକି ଶୁଣି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ତୁମେ ମାନେ ତାକୁ ଧ୍ୟାନ ଦେଇକି ଶୁଣି ଲାଇକ୍, ସେୟାର, ନିଜର କମେଣ୍ଟ କରିବା ସାଙ୍ଗରେ କମେଣ୍ଟ କରିକିରି ନିଜେ ତୁମର ନିଜର ମତାମତ ଦେବ। ଯେଉଁ ମତାମତକୁ ମୁଁ ଅପେକ୍ଷା କରିଛି, ତୁମେମାନେ ସମାସଟାକୁ ଠିକ୍ ଭାବେ ଧରିଲ କି ନାହିଁ ମୁଁ ତାକୁ ଜାଣିପାରୁନାହିଁ। ତେଣୁ ତୁମେ ସେଇ ଅନୁସାରେ ତୁମ ମତାମତ ଅପେକ୍ଷାରେ, କମେଣ୍ଟ ଅପେକ୍ଷାରେ ତୁମ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ନୂଆ କରି ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ କମେଣ୍ଟ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ବହୁତ ତଥ୍ୟ ୟା ଭିତରୁ ତୁମେ ପାଇପାରିବ। ତେଣୁ ଆଜି ପାଇଁ ଏ ଭିଡ଼ିଓଟି ଏତିକିରେ ରଖୁଛି। ତେଣୁ ତୁମ ସମସ୍ତଙ୍କ ଅପେକ୍ଷାରେ ତୁମେମାନେ ସମସ୍ତେ ପରୀକ୍ଷାରେ ଭଲ କରିବ, ସେଇଟା ହିଁ ମୋର ଆଶା।